ମେଟେରିଆଲକୁ ନେଇକିନା ଆମେ ପିଲାମାନଙ୍କୁ କେମିତି ଶିଖାଇ ପାରିବା, ଭାଷା ହଉ କି ଗୋଟେ ଚିତ୍ର ଦେଖି କେମିତି ପିଲାଟା କହିପାରିବ। ଏଇଟା ମେନ୍ ଫୋକସ୍ କରାହେଇଛି ଯେ ପ୍ରଥମ ଦ୍ୱିତୀୟ କ୍ଲାସ୍ର କେମିତି ଶିଖିପାରିବେ ପ୍ରଯୁଜ୍ୟ, ସେ ନେଇକି କରାହେଇଛି। ଆମେ ଏଇଟା ହେଉଛି ମୟୂର, ଯାହାଫଳରେ ପିଲାମାନେ ଚିତ୍ର ଦେଖି ଜାଣିପାରିବେ ଆରେ ଆମ ଦେଶର ଜାତୀୟ ପକ୍ଷୀ କେଉଁଟା, ସେଇଟା ଜାଣିପାରିବେ। ତାପରେ ଏଇଟା ଫ୍ୟାନ୍, ଯେଉଁ ଖରାବେଳେ ଯେଉଁ ଆମର ଯଦି ଗରମକୁ କେମିତି ଆମେ ଆରାମ ନେଇପାରିବା, ସେଥିପାଇଁ ସେ ଆମେ ଫ୍ୟାନ୍ ବିଷୟରେ ୟୁଜ୍ର ଜାଣିପାରିବେ। ଆଉ ନିଶୁଣିଟା ଯଦି ପିଲାଟା ଯଦି ପହଞ୍ଚି ପାରୁନି, ତାହେଲେ ସେ କେମିତି ପହଞ୍ଚିବ? ଗୋଟେ ବାଡ଼ି ତ ତାପରେ ହାତରେ କେମିତି ପହଞ୍ଚି ପାରିବ? ସେଇ ଟାଇମ୍ରେ ସେ ନିଶୁଣିଟା ୟୁଜ୍ କରିକି ଜାଣିପାରିବ, ଚଢ଼ିପାରିବ। ତାପରେ ଏଇଟା ଯେଉଁ ୱେଷ୍ଟ, ଯେଉଁ କଭରଟା ନ ଫିଙ୍ଗିକିନା ଆମେ କେମିତି ତାକୁ ରିୟୁଟିଲାଇଜ୍ କରିପାରିବା, ସେଇଟା ନ ଫିଙ୍ଗିକିନା ଆଉ ପେନ୍ ସରିଲା ପରେ ମଧ୍ୟ ସେଠି ସାଇଜ୍ ରଖିପାରିବା, ସେଥିପାଇଁ। ତାପରେ ଗାଡ଼ିଟା ଏଇଟା ପିଲାମାନଙ୍କର ମନୋରଞ୍ଜନ ପାଇଁ କରାହେଇଛି, ଯେମିତି ସେମାନେ ଖୁସି ହେବେ। ଏବେ ଦୁଇ ତିନି ଜଣ ଆସିଥିଲେ ଯେ ସେ ନେଇଯାଉଥିଲେ, ସେମିତି ସେଇଟା ମନୋରଞ୍ଜନ ପାଇଁ କରାହେଇଛି। ତାପରେ ଆଇରେ ନେଇକି ଆମର ମ୍ୟାଥମେଟିକ୍ସ ମଧ୍ୟ ୟୁଜ୍ ହେବ, ମ୍ୟାଥମେଟିକ୍ସ ମଧ୍ୟ ୟୁଜ୍ ହେବ, ଯାହାଫଳରେ ପିଲାମାନେ ଛକ କେତେଟା ଲାଗିଛି କହିପାରିବେ, ଡ୍ରାଇଭର କେତେ ଜଣ ଚଲାଉଛି କହିପାରିବେ ସେମିତି। ତାପରେ ତାର ବ୍ୟବହାର ଜାଣିପାରିବେ ଖାତାଟା। ତାପରେ ସେଇଟା ବ୍ୟବହାର ଜାଣିପାରିବେ, ଗାଡ଼ିର ବ୍ୟବହାର ଆମର ଯେମିତି ଗୋଟେ ଜାଗାରୁ ଅନ୍ୟ ଜାଗାରେ ଯିବା ପାଇଁ ତାର ମାଧ୍ୟମ କ'ଣ, ସେଇଟା ଗାଡ଼ି, ସେଇଟା ଜାଣିପାରିବେ। ତାପରେ ଏଇଟା ଶଗଡ଼, ଶଗଡ଼ଟା ତାର କେତୋଟି ଚକ ଲାଗୁଛି, କେତେ କ'ଣ, କେମିତି ସିଏ ଶଗଡ଼ଟା ଚାଲେ, ସେଇଟା ବଳଦ ଦ୍ୱାରା ହୋଇପାରେ, ବଳଦକୁ ଜାଣିପାରିବେ, ପଶୁପକ୍ଷୀର ତାର ବ୍ୟବହାର ଜାଣିପାରିବେ। ତାପରେ ତାଇରେ ତାର ଗୋଟେ ଜିନିଷପତ୍ର ନେବା ଆଣିବା କରିବାରେ ମଧ୍ୟ ଶଗଡ଼ଟା ବ୍ୟବହାର ହେଇପାରେ, ସେ ବିଷୟରେ ପିଲାମାନେ ଜାଣିପାରିବେ। ତାପରେ ଏଇଟା ହେଉଛି ଡଷ୍ଟବିନ୍, ଯାହାକି ପିଲା ମାନେ ଇଆଡ଼େ ସିଆଡ଼େ ନ ପକେଇକିନା ଗୋଟେ ଜାଗାରେ କେମିତି ୟୁନିଟ୍ ବୋଲି ରଖିପାରିବେ, ଗୋଟେ ଜାଗାରେ ରଖିପାରିବେ, ତାକୁ ପରବର୍ତ୍ତୀରେ ପଢ଼େଇବେ କି ଯାହା କରିବେ। ତାପରେ ଏଇଟା ହେଉଛି ମାଛଟା, ମାଛର ଆକାର କେମିତି ଜାଣିପାରିବେ, ସେ କେଉଁଠି ବଞ୍ଚୁଛି, ତାର ବଞ୍ଚିବା ପାଇଁ କ'ଣ ଦରକାର ହେଉଛି, ଯେହେତୁ ସିଏ ତ ଅଧିକାଂଶ ପାଣିରେ ହିଁ ରୁହେ, ତ ସେମାନେ ଜାଣିପାରିବେ ଯେ ମାଛ ପାଇଁ ପାଣିର ନିହାତି ଆବଶ୍ୟକ। ତାପରେ ଏଇଟା ମାନଚିତ୍ର ଗୋଟେ କରିଛୁ ଯେ ପିଲାଟାକୁ ଆମେ କେମିତି ଜାଣିପାରିବା ଯେ ମାନଚିତ୍ର ସେ ବିଷୟରେ ଅଛି। ତାପରେ ଏଇଟା ଗୋଟେ ଅଛି ଆମର ଝାଡ଼ୁଟା, ପିଲାମାନେ ତାର ବ୍ୟବହାର ଜାଣିପାରିବେ। ହଁ, ସେତିକି ଅଛି। ତାପରେ ଏପୁଲଟା ଗୋଟେ ରହିଗଲା, ଏପୁଲଟା ନେଇକି ଆମେ ପିଲାମାନେ ତାର ଆକାର ଦେଖିନା ଏଇଟା ଏପୁଲ କରିପାରେ, ଏପୁଲଟା କେମିତି, ସେଇଟା ଏପୁଲଟା କେମିତି, ତ ସେମାନେ କହିପାରିବେ ଗୋଲ ଅଛି ବୋଲିକି। ତ ସେମାନେ ଆମେ ପିଲାମାନଙ୍କୁ ପଚାରିବା ସେମାନେ କ'ଣ କହୁଛନ୍ତି। ଏଇଟା କ'ଣ, ଦିଶୁଛି? କି ପକ୍ଷୀ ଏଇଟା? ଏଇଟା କି ପକ୍ଷୀ?
ଜାତୀୟ ପକ୍ଷୀ।
ଏଁ?
ଜାତୀୟ ପକ୍ଷୀ।
ଜାତୀୟ ପକ୍ଷୀ କ'ଣ?
ମଞ୍ଜିର।
ମୟୂର।
ମୟୂର ପକ୍ଷୀ।
ଏଇଟା ଆମର ସ୍ଲାଙ୍ଗ ଲାଙ୍ଗୁଏଜରେ କୁହନ୍ତି ମଞ୍ଜୁର ବୋଲିକିନା।
ନମସ୍କାର ସାର୍, ମୁଁ ଲୋକନାଥ ନାୟକ, ଡାଏଟ୍ ନବରଙ୍ଗପୁରର ପ୍ରଥମ ବର୍ଷର ଗୁରୁ ଛାତ୍ର। ଆଜିର ପ୍ରୋଜେକ୍ଟ ନବୀକରଣ ଯୋଗ୍ୟ ଏବଂ ଆମର ପରିବେଶରେ ଯେତେ ସବୁ ଜିନିଷ ଅଦରକାରୀ ଅଛି, ବର୍ଜ୍ୟବସ୍ତୁରୁ ଆମେ କେମିତି ନୂତନ ଜିନିଷ ତିଆରି କରିପାରିବା ଏବଂ ଆମ ପରିବେଶକୁ ସ୍ୱଚ୍ଛ ରଖିପାରିବା। ପରିବେଶ ସ୍ୱଚ୍ଛ ରହିବା ଦ୍ୱାରା, ଆମର ପରିବେଶ ସ୍ୱଚ୍ଛ ରହିବା ଦ୍ୱାରା ସମସ୍ତ ଜୀବଜଗତ ସୁସ୍ଥ ରହିବ। ଆଉ ଜୀବଜଗତ ସୁସ୍ଥ ରହିବା ଦ୍ୱାରା ଆଜିର ଆମେ ଦେଖନ୍ତୁ, ଆଜିର ଶିଶୁ କାଲିର ଭବିଷ୍ୟତ ପାଇଁ ନାଗରିକ। ତେଣୁ ଆଜିର ଯଦି ଶିଶୁ ପରିବେଶର ରୋଗ ଦ୍ୱାରା ରୋଗୀ ନା ହେଇଯାଏ, ତାହେଲେ ଭବିଷ୍ୟତରେ ଆମ ପରିବେଶ ମଧ୍ୟ, ଆମ ସୋସାଇଟି ମଧ୍ୟ ତଳକୁ ତଳକୁ ଯିବ। ଏବଂ ଆମର ଏଠି ତିନିଟା ଡଷ୍ଟବିନ୍ ୟୁଜ୍ କରୁଛୁ। ତିନିଟା ଡଷ୍ଟବିନ୍ରେ ଗୋଟେ ରେଡ଼୍ କଲର୍, ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ ୟେଲୋ କଲର୍ର ଅଛି। ଯେଉଁ ରେଡ଼୍ କଲର୍ ୟୁଜ୍ କରୁଛୁ, ତା ଦେହରେ ଆମେ ଯେଉଁ ବର୍ଜ୍ୟବସ୍ତୁ ପକାଇଛୁ, ସେ ବର୍ଜ୍ୟବସ୍ତୁ ଗୁଡ଼ିକ ମାଟିରେ ସହଜରେ ମିଶିପାରେ ନାହିଁ। ଆଉ ତାକୁ ସେଗୁଡ଼ିକୁ ଆମେ ୟୁଜ୍ କରିକି ପଲିଥିନରେ ତିଆରି ବିଭିନ୍ନ ପ୍ରକାର ଫୁଲ ତିଆରି କରିପାରିବା। ଦେଖନ୍ତୁ, ଏଇଟା ପଲିଥିନରେ ତିଆରି ହେଇଛି। ଏଇ ଫୁଲଟି କେତେ ସୁନ୍ଦର ହେଇଛି। ତାକୁ ଆମେ ଘରେ ଡେକୋରେସନ୍ କରିପାରିବା। ଏହା ଅତି ସହଜେ ନଷ୍ଟ ହୁଏ ନାହିଁ। ତାପରେ ଆଉ ଗୋଟେ ଜିନିଷ ହେଲା, ଏଇ ଯେଉଁ ଜିନିଷ ଗୁଡ଼ା ଗ୍ରୀନ୍ କଲର୍ ଡଷ୍ଟବିନ୍ ଭିତରେ ଅଛି, ସେଇ ଜିନିଷ ଗୁଡ଼ିକ ଆମେ ପୁନଃଚକ୍ରଣ ଯୋଗ୍ୟ କରିପାରିବା। ସେଗୁଡ଼ାକୁ ଆମେ ୟୁଜ୍ କରିକି କମ୍ପୋଷ୍ଟ ଖତ ମଧ୍ୟ ୟୁଜ୍ କରିପାରିବା, ଯେଉଁଗୁଡ଼ାକି ଆମେ କ୍ଷେତରେ ଦେବା ଦ୍ୱାରା ବିଭିନ୍ନ ପ୍ରକାର ମାନେ ଭଲ ଫସଲ ହେଇପାରିବ। ତାପରେ ଆଉ ଗୋଟେ ସାର୍ ଦେଖନ୍ତୁ, ଥାର୍ଡ଼ରେ ଯେଉଁ ୟେଲୋ କଲର୍ର ଡଷ୍ଟବିନ୍ ରଖିଛୁ, ସେ ଡଷ୍ଟବିନ୍ରେ ଯେଉଁ ଜିନିଷ ଗୁଡ଼ା ପଡ଼ିଛି, ସେଗୁଡ଼ାକୁ ଆମେ ମେକାନିଜିମ୍ ୟୁଜ୍ କରିକି ନୂଆ ପ୍ରକାର ଜିନିଷ ତିଆରି କରିପାରିବା। ତାକୁ ସାର୍ ଆମେ ଦେଖନ୍ତୁ, ଯେଉଁ ପ୍ଲାଷ୍ଟିକ୍ର ଜିନିଷ, ତାକୁ ଆମେ ନେଇକି ମେକାନିଜିମ୍ ୟୁଜ୍ କରିକି ସାର୍ ଗୋଟେ ବଢ଼ିଆ ଜିନିଷଟେ ତିଆରି କରିଛି। ଦେଖନ୍ତୁ ସାର୍, ଏଇ ଜିନିଷଟା ସାର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ସାର୍ ଆମେ ବୋତଲରୁ କାଟିକି ୟୁଜ୍ କରୁଛୁ, ତିଆରି କରୁଛୁ ସାର୍। ଏଇଟା ଏତେ ବଢ଼ିଆ ଲାଗୁଛି। ଆକୁ ସାର୍ ଆମେ ଘରେ ଡେକୋରେସନ୍ କରିପାରିବା। ଆ ଦେହରେ ଆମେ ଯେଉଁ କୌଣସି ଯଦି ସେଲିବ୍ରେସନ୍ ହେଉଛି, ଆମେ ଲିଚୁ ଲାଇଟ୍ ଲଗେଇକି ଆକୁ ଆହୁରି ଡେକୋରେସନ୍ କରିପାରିବା। କଲର୍ ଦେଇକି ବି ମାନେ ଡେକୋରେସନ୍ ହେଇପାରିବ। ତାପରେ ନେକ୍ସଟ ଜିନିଷ ସାର୍, ସେଇ ପ୍ଲାଷ୍ଟିକକୁ ୟୁଜ୍ କରିକି ଆମେ ଗୋଟେ ବାଲ୍ଟି ତିଆରି କରୁଛୁ। ଗୋଟେ ଲୋକ ତାର ଟେବୁଲ୍ ଲ୍ୟାମ୍ପ ଭାଙ୍ଗି ଯାଇଥିବାରୁ ଏଇ ଯେଉଁ ତଳ ପୋଜିସନ୍ଟା ସେ ଫୋପାଡ଼ି ଦେଇଥିଲା। ସାର୍ ଦେଖନ୍ତୁ, ଏଇ ଜିନିଷଟାକୁ ଆମେ ଯେଉଁ ଫୋପାଡ଼ି ଦେଇଥିଲେ, ତାକୁ ଆମେ ୟୁଜ୍ କରିକି ଗୋଟେ ପୁରୁଣା ଡବା କାଟିକି ଆମେ ବଢ଼ିଆ ବାଲ୍ଟିଟେ ତିଆରି କରୁଛୁ। ଏବଂ ସେ ବକେଟ୍ ଭିତରେ ସାର୍ ପାଣି ବି ରହିଛି। ଦେଖନ୍ତୁ, ସେ ପାଣି ଗୁଡ଼ାକ ମାନେ ପୁରା ସେଫ୍ଟିରେ ଅଛି, ଟିକେ ବି ଲିକ୍ ହେଉନାହିଁ। ଆଉ ସାର୍ ତାପରେ ଆଉ ଗୋଟେ ଜିନିଷ ହେଲା, ଏ ଯେଉଁ ଆମେ ଅଦରକାରୀ ଯେଉଁ ପଟି ଗୁଡ଼ା ସାର୍ ଆମେ ଫିଙ୍ଗି ଦେଉଛେ, ସେ ପଟିକୁ ଆମେ ପେନ୍ ବକ୍ସ ବନେଇ ପାରିବା, ପେନ୍ ବି ରଖିପାରିବା। ତାପରେ ମେନ୍ ଜିନିଷ ସାର୍, ପରିବେଶର ସ୍ୱଚ୍ଛତା ଉପରେ ଆମର ଧ୍ୟାନ ଦେବାର ଅଛି। ତାପରେ ସାର୍ ଆଉ ଗୋଟେ ଜିନିଷ ହେଉଛି, ଯେଉଁ କାଠରେ ତିଆରି ହେଇଥିବା, ଯେଉଁ ଆମେ ଯେଉଁ ଘରେ ଯେତେବେଳେ ଛାତ ପଡ଼ୁଛି, ପ୍ଲାଏ ଭାଙ୍ଗି ଯାଉଛି, ସେ ଭଙ୍ଗା ପ୍ଲାଏ ଗୁଡ଼ିକୁ ଫୋପାଡ଼ି ଦେଉଛନ୍ତି। ତାକୁ ଆମେ ସ୍ଲେଟ୍ କିମ୍ବା ବ୍ଲାକ୍ ବୋର୍ଡ଼ ମଧ୍ୟ ୟୁଜ୍ କରିପାରିବା। ଦେଖନ୍ତୁ ସାର୍, ବହୁତ ବଢ଼ିଆ ହେଇପାରିବ ତାକୁ ଯଦି ଆମେ ମଡ଼ିଫାଏ କରିବା। ନେକ୍ସଟ ରହୁଛି ସାର୍, ପଟି କାଟିକି ଆମେ ତାକୁ ବିଭିନ୍ନ ପ୍ରକାର ଡେକୋରେସନ୍ କରିପାରିବା, ଯେମିତିକି ଆୟତ ଚିତ୍ର, ବର୍ଗ ଚିତ୍ର କରିକି ପିଲାଙ୍କୁ ଦେଖାଇ ପାରିବା ଯେ ଦେଖ ପିଲାମାନେ, ଏଇଟା ହେଉଛି ଆୟତ ଚିତ୍ର, ଆର ଚାରିଟି କୋଣ, ଚାରିଟି ବାହୁ ଇତ୍ୟାଦି ଇତ୍ୟାଦି ଦେଖାଇ ପାରିବା। ତାପରେ ସାର୍ ନେକ୍ସଟ ହେଉଛି ଆମେ ସାର୍ ବଗିଚା ସଫା ରଖିବାରେ ଧ୍ୟାନ ଦେବା। ଆଉ ସାର୍
ଆମେ ଯେଉଁ ବଗିଚା ସଫା ରଖୁଛନ୍ତି, ପରିବେଶ ସ୍ୱଚ୍ଛତା, ଯାହାଦ୍ୱାରା କି ଆମର ଯେଉଁ ମାଟିର ଯେଉଁ ମିଶିଯିବ, ତାଦ୍ୱାରା ଆମେ ତାକୁ କମ୍ପୋଷ୍ଟ କରିପାରିବା। କମ୍ପୋଷ୍ଟ କରିବା ଦ୍ୱାରା ଆମର ସ୍ୱଚ୍ଛତା ବଜାୟ ରଖିଥାଏ, ଯାହାଦ୍ୱାରା କି ଆମର ହେଉଛି ଘରର ସ୍ୱଚ୍ଛତା ସହିତ ତାର ପରିଷ୍କାର ସହିତ ପିଲାମାନେ ବି ସୁରକ୍ଷିତ ଭାବରେ ରହିଥାନ୍ତି, ଯାହାଦ୍ୱାରା କି ଆମର ବିଦ୍ୟାଳୟରେ ତାଙ୍କୁ ଆମେ ଟିଚିଂ ଦେଇପାରିବା ନା ଏଇଭଳିକା ମାନେ ନବୀକରଣ ଯୋଗ୍ୟ ଅଯୋଗ୍ୟ ବିଷୟରେ ଆମେ ତାକୁ ବୁଝେଇ ପାରିବା ପିଲାମାନଙ୍କୁ ନେଇକି। ଆଉ ଏଇ ଯେଉଁ କମ୍ପୋଷ୍ଟ ବିଷୟରେ କହୁଛନ୍ତି କି ଆମ କମ୍ପୋଷ୍ଟକୁ ନେଇ ବିଭିନ୍ନ ପ୍ରକାର ଉଦ୍ଭିଦର ବ୍ୟବହାର, ଯାହାଦ୍ୱାରା କି ଉଦ୍ଭିଦର ବ୍ୟବହାରକୁ ନେଇକି ପିଲାମାନଙ୍କୁ ଆମେ ତାକୁ ମଣିଷ ସହିତ ଇଣ୍ଟର ରିଲେସନ୍ କରିପାରିବା, ଯାହାଦ୍ୱାରା କି ବିଭିନ୍ନ ଉଦ୍ଭିଦର ଯେମିତି ବିଭିନ୍ନ ଅଂଶ ଆମର ଡେଭଲପମେଣ୍ଟ ହେଉଛି, ମନୁଷ୍ୟମାନଙ୍କର ବି ସେଇଭଳିଆ ବିଭିନ୍ନ ଅଂଶ ଡେଭଲପ୍ ହୋଇପାରିବ, ଯାହାଦ୍ୱାରା କି ପିଲାମାନଙ୍କୁ ଆମେ ଅତି ସହଜରେ ତାଙ୍କୁ କ୍ଲାସିଫିକେସନ୍ କରିକି ବୁଝାଇ ପାରିବା। Thank you sir.
ତ ଆଜି ଆମର ଟପିକ୍ରେ ଆମେ ଦେଖିବା ଗୋଟେ ରୁରାଲ ଏରିଆରେ ଗୋଟେ ମଣିଷକୁ କେତେ ଆବଶ୍ୟକତା ଅଛି। ଗୋଟେ ସୁଲଭ ଶୌଚାଳୟ ଆଉ ଲାଇଟ୍ର ଆବଶ୍ୟକତା ଅଛି, ହସ୍ପିଟାଲ ଆଉ ସ୍କୁଲର ଆବଶ୍ୟକତା ରହିଛି। ତ ସେହିପରି ଜଣେ ବ୍ୟକ୍ତି ତା ଘରେ ରହୁଥିଲା। ଯେହେତୁ ତା ଗାଁରେ ଶୌଚାଳୟ କିମ୍ବା ବିଦ୍ୟୁତର କୌଣସି ଯୋଜନା କରାଯାଇନଥିଲା, ସେଇଥିପାଇଁ ସେ ରେଲୱେ ଟ୍ରାକ୍ରେ ଶୌଚ ହେବାକୁ ଯାଇଥିଲା। ଦୁର୍ଭାଗ୍ୟବଶତଃ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ବ୍ୟକ୍ତି ଜଣକ ଆଘାତ ହେଇଛନ୍ତି, ବହୁତ ଲୋକ ଜୀବନ ହରାଇଛନ୍ତି ଆଉ ଶେଷରେ ତାକୁ ହସ୍ପିଟାଲ ନିଆଗଲା। ଏଥିରେ ପରେ ସରକାର ଗୋଟେ ସୁଲଭ ଶୌଚାଳୟ ତାଙ୍କ ଗାଁରେ ନିର୍ମାଣ କଲେ ଆଉ ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି ପାଇଁ ଆଉ ଗୋଟେ ୱିଣ୍ଡ ର ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି ପାଇଁ କରେଣ୍ଟ ପାଇଁ ତିଆରି କଲେ। ତ ଆଉ ସ୍କୁଲ, ଏଇ ଚାରିଟା ଜିନିଷର ଯୋଜନା ହେବା ଆବଶ୍ୟକ ଆଉ ପରିବହନ ମଧ୍ୟ ହେବା ଆବଶ୍ୟକ।
ହେଉଛି ଆମର ଜଳଚର ପ୍ରାଣୀଙ୍କ ବିଷୟରେ ଆମେ ଜାଣୁ। ଜଳଚର ମାନେ ଜଳରେ କେଉଁମାନେ ରୁହନ୍ତି, ଏମିତି ମାଛ, ଗେଣ୍ଡା। ଆମେ ତାର ସବୁ ଏକ୍ଜାମ୍ପଲ୍ ନେଇଛୁ ଆଉ ତାର ଫିଗର ବି କରିଛୁ। ମାନେ ଯାହା ବି ଆମ ମ୍ୟାଟେରିଆଲ୍ ଥିଲା, ସେଇଆକୁ ନେଇକିରି ଆମେ ତାର ଚିତ୍ରଟା ଅଙ୍କନ କରିଛୁ। ବାକି ଏଇଟା ହେଲା ମାନେ ପିଲାଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ ଗୋଟେ ପ୍ରଜାପତି କରିଛୁ। ସେଇ ପ୍ରଜାପତିରେ ଆମେ ଲେଖିଛୁ କି ମାନେ ବାର ସବୁ ଆମର ଯେଉଁ ରହିଛି, ସଣ୍ଡେ, ମଣ୍ଡେ, ସେଗୁଡ଼ାକ ଆମେ ପ୍ରଜାପତିରେ ଲେଖିଛୁ। ଆଉ ଏଇଟା ହେଲା, ଆମେ ତ ଜାଣିଛେ ପ୍ଲାଷ୍ଟିକ୍ ୟୁଜ୍ କଲେ ଆମ ଦେହ ଖରାପ ହେଉଛି, ତ ଆମେ ପତ୍ରକୁ ବ୍ୟବହାର କରିକି ଏଇ ପାତ୍ର ସବୁ ତିଆରି କରୁଛୁ, ଯାହାଦ୍ୱାରା କି ଆମ ଦେହ ବି ଖରାପ ହୋଇପାରିବନି। ଆଉ ଆମ ପାଖରେ ଯାହା ଯେଉଁ ବଟଲକୁ ଆମେ ପାଣି ପିଇ ଫୋପାଡ଼ି ଦେଉଛୁ, ସେଇଆକୁ ଆମେ ବ୍ୟବହାର କରିକି ଏଇ ପେନ୍ ଷ୍ଟାଣ୍ଡଟା ବନେଇଛୁ।
ନମସ୍କାର, ମୁଁ ପ୍ରଭାସିନୀ, ଡାଏଟ୍ ନବରଙ୍ଗପୁର ପ୍ରଥମ ବର୍ଷର ଗୁରୁ ଛାତ୍ରୀ। ମୁଁ ମ୍ୟାପ୍ ଉପରେ କହିବାକୁ ଚାହୁଁଛି, ଦିଗ ବିଷୟରେ କହିଛି, କେଉଁ ଦିଗରେ କ'ଣ ଅଛି। ତ ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ। ଯେହେତୁ ଆମେ ନବରଙ୍ଗପୁରରେ ପାଠ ପଢ଼ୁଛୁ, ତ ନବରଙ୍ଗପୁର ମାନଚିତ୍ର ବିଷୟରେ କହିବାକୁ ଚାହୁଁଛି। ନବରଙ୍ଗପୁରରେ ମୁଖ୍ୟତଃ 10ଟି ବ୍ଲକ ଅଛି ଆଉ ତା'ର ପୂର୍ବ ଦିଗରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଛି, ଆଉ ପଶ୍ଚିମ ଦିଗରେ ହେଉଛି ଛତିଶଗଡ଼, ଆଉ ତା'ର ଉତ୍ତର ଦିଗରେ ମଧ୍ୟ ଛତିଶଗଡ଼ ଅଛି, ଆଉ ତା'ର ଦକ୍ଷିଣ ଦିଗରେ କୋରାପୁଟ ଡିଷ୍ଟ୍ରିକ୍ଟ ଅଛି। ଧନ୍ୟବାଦ।
ଲଗା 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 ସେଟା।
ଲଗା ଲଗା।
ହଁ, ଲଗେଇବା ନା।
ବାସ୍ ବାସ୍।
ଏଇଟା ଦେଖିଛ ନା ନାଇଁ?
ନମସ୍କାର ସାର୍।
ୱାର୍କସପ୍, ସ୍ପେଶାଲ ୱାର୍କସପ୍ ପିଲାମାନଙ୍କୁ, ଡାଏଟ୍ ପିଲାମାନଙ୍କୁ ନେଇକରି ଆପଣମାନେ ଇନୋଭେଟିଭ୍ ଆଇଡ଼ିଆରେ କିଛି ଲର୍ଣ୍ଣିଂ ଆଉଟକମ୍କୁ ବୋଧ ହୁଏ ଏନହାନ୍ସ କରିବା ପାଇଁ ଆପଣ ଗୋଟେ ପ୍ରୋଗ୍ରାମ୍ କରିଛନ୍ତି। ତ ଏଇ ପ୍ରୋଗ୍ରାମ୍ ବିଷୟରେ ଆପଣଙ୍କର ଟିକେ ଆଇଡ଼ିଆ ଆଣ୍ଡ ଭ୍ୟୁଜ୍ ଟିକେ ଆମେ ମାଗିବା।
ସାର୍ ଦେଖନ୍ତୁ, ଯେମିତି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020-20 ପରେ ସେଥିରେ ଗୋଟେ ମୁଖ୍ୟ କ୍ରାଇଟେରିଆ ରହିଥିଲା ସାର୍, ଯେ ଆମେ କେମିତି FLN ଯେଉଁ ମିଶନ ଅଛି, ଯାହାକୁ ଆମେ ନିପୁଣ ଭାରତ ବୋଲି କହୁଛୁ ବର୍ତ୍ତମାନ, ସେଇଟାକୁ ଆମେ ବାୟ 2026-27ରେ ଯେଉଁ ଫାଉଣ୍ଡେସନାଲ୍ ଲିଟରେସି ବା ନ୍ୟୁମରେସି ବା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଅଛି, ଯେ ତୃତୀୟ କ୍ଲାସ୍ ଯେତେବେଳେ 2026-27ରେ ସେମାନେ ପାସ୍ ଆଉଟ୍ ହେଇଯିବେ, ତ ଏଇ ଯେଉଁ ଫାଉଣ୍ଡେସନାଲ୍ ଲିଟରେସି ଓ ନ୍ୟୁମରେସିର ଯେଉଁ ସ୍କିଲ୍ ଅଛି, ତାକୁ ଆମେ ପିଲାମାନେ କେମିତି ସେୟା ସବୁ ଜାଣିଯିବ, ତାର ଯେଉଁ ଡେଭଲପମେଣ୍ଟାଲ ଗୋଲ୍ ଅଛି ଆଉ ଡେଭଲପମେଣ୍ଟାଲ ଜନିତ ଯାହା ବି ଶିକ୍ଷଣ ଫଳାଫଳ ଅଛି, ଏଇ ଜିନିଷଟା ପିଲାମାନେ କେମିତି ଭଲ ଭାବରେ ଜାଣିବେ, ଯାହାଦ୍ୱାରା କି ଭବିଷ୍ୟତରେ ଯେତେବେଳେ ସେମାନେ ଶିକ୍ଷା ନେବେ ତାଙ୍କୁ ଅସୁବିଧା ହେବ ନାହିଁ, ଆଉ ଶିକ୍ଷଣର ଫର୍ଦର ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ ଅଛି ତା ପାଇଁ କିଛି ଅସୁବିଧା ହେବ ନାହିଁ। ତ ସେଥିପାଇଁ ଆଉ ଗୋଟେ କ'ଣ କରାଗଲା ଯେ ଆମ ଡାଏଟ୍, ଯେମିତି ଡାଏଟ୍ ନବରଙ୍ଗପୁର ବା ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଡାଏଟ୍ ଗୁଡ଼ାକରେ ଆମର ଗୋଟେ ଗୋଟେ ପ୍ରୟୋଗଶାଳା ସ୍କୁଲ ଗୁଡ଼ାକ ନିଆଗଲା, ତାହାକି ଆମେ ଆମ ଡାଏଟ୍ ପରିବେଶରେ ଆମେ ନୂଆ ଯେଉଁ ପ୍ରୋସେସ୍ ଗୁଡ଼ାକ, ପେଡାଗୋଜିକାଲ ପ୍ରୋସେସ୍ ଗୁଡ଼ାକ ଅଛି, ତାକୁ ଡେଭଲପ୍ କରି ଆମେ ସେଠିରେ ଇମ୍ପ୍ଲିମେଣ୍ଟ କରିବୁ। ଆଉ ଗୋଟେ ଉଦାହରଣ ସ୍ୱରୂପ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଯେମିତି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଅଛି, ପ୍ରତ୍ୟେକ ଟିଚର ଏଠିକାର ପ୍ରତ୍ୟେକ HM ଏବଂ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି ତାହାକୁ ସେମାନେ ଉଦାହରଣ ସ୍ୱରୂପ ନେଇ ବିଭିନ୍ନ ସ୍କୁଲରେ ଇମ୍ପ୍ଲିମେଣ୍ଟ କରିବେ ଏବଂ ଏହାଦ୍ୱାରା ଯେଉଁ FLN mission ଅଛି ବା 2026କୁ ହାସଲ କରିବାର ଅଛି, ତାହାକୁ ଆମେ କେମିତି ହାସଲ କରିବା। ତେଣୁ ଏହା ଗୋଟେ ପ୍ରୟାସ ଆମର ଆଜି ଏଇ ପ୍ରୋଗ୍ରାମ କରିବାର। Thank you.
ତ ସାର୍, ଆମେ ଭାବୁଛୁ ଯେ ଏଇ ଯେଉଁ ପ୍ରକାର ଅଭିନବ ପ୍ରୟାସ ଆପଣମାନେ କରିଛନ୍ତି FLNକୁ ଆଣ୍ଡ ବାଲବାଟିକାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ମୁଁ ଭାବୁଛି ବୋଧେ ଏଇଟା ନିହାତି ଭାବେ ପିଲାମାନଙ୍କର ଲର୍ଣ୍ଣିଂ ଆଉଟକମ୍କୁ ବଢ଼ିଆ ଇଫେକ୍ଟ କରିବ ଏବଂ ପିଲାମାନେ ନିଶ୍ଚିତ ସେଥିରେ ପ୍ରୋଗ୍ରେସ୍ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜ୍ଞା ସାର୍, ନିଶ୍ଚୟ ସାର୍। ଆକ୍ଚୁଆଲି କ'ଣ ହୁଏ, ଛୁଆମାନେ ଯେତେବେଳେ କଂକ୍ରିଟ, ଛୋଟ ଛୁଆମାନେ କଂକ୍ରିଟ ୱେରେ ଯେତେବେଳେ ପଢ଼ନ୍ତି, ଅମୂର୍ତ୍ତ ଜିନିଷଟାକୁ ଏତେ ଗ୍ରହଣ କରିପାରନ୍ତି ନାହିଁ। ଯଦି ଆମେ ଶିକ୍ଷଣ ବ୍ୟବସ୍ଥାକୁ ମୂର୍ତ୍ତ ରୂପରେ ପଢ଼ିବା ବା ଆମେ କଂକ୍ରିଟ ୱେରେ ପଢ଼ିବା, ତାହେଲେ ମାନେ ସେମାନେ ଶୀଘ୍ର ଗ୍ରହଣ କରିପାରନ୍ତି। ଆର୍ ଏଇ ପ୍ରୟାସକୁ ଆମ ଡାଏଟ୍ ନବରଙ୍ଗପୁର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଅରବିନ୍ଦ ମଢ଼େଇ ଏଇ ଆମକୁ ଗୋଟେ ଗାଇଡ଼ଲାଇନ୍ସ ଦେଇଛନ୍ତି ଯେ କେମିତି ଆମେ କଂକ୍ରିଟ ୱେରେ ଆମର ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ସ୍କୁଲକୁ ଦେବା, ତା ଆଗରୁ ଆମେ ପ୍ରୟୋଗଶାଳାରେ କେମିତି ଆମେ ତାକୁ ପ୍ରଥମରେ ଟ୍ରାନ୍ସଲେସନ୍ କରିବା ବା ସେ ପ୍ରୟୋଗଶାଳା ପିଲାମାନଙ୍କୁ କେମିତି ଆମେ ନେଇକି, ଆମେ ମଧ୍ୟ ଯେହେତୁ ରିସର୍ଚ୍ଚ କରୁଛେ ବିଭିନ୍ନ ନୂଆ ନୂଆ ପେଡାଗୋଜି ପ୍ରୋସେସକୁ ଡେଭଲପ୍ କରି ପିଲାମାନଙ୍କୁ ଆଗରେ ନେବା ପାଇଁ, ତେଣୁ ଆମକୁ ସେଇ ସୁବିଧା ସୁଯୋଗ ଆମ ପ୍ରିନ୍ସିପାଲ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ଆମେ କଂକ୍ରିଟ ୱେରେ ପିଲାମାନଙ୍କୁ ପଢ଼େଇବାକୁ ଟ୍ରାଏ କରୁଛୁ ଏବଂ ବିଭିନ୍ନ ନୂଆ ନୂଆ ପ୍ରୋସେସରେ ମଧ୍ୟ ଦେଖୁଛୁ। ଆଜି ଆପଣ ଦେଖୁଥିବେ, ଏହା ଗୋଟେ ଅଭିନୟ ପ୍ରକ୍ରିୟା ଦ୍ୱାରା ଆମେ ପିଲାମାନଙ୍କୁ ଶିକ୍ଷାଦାନ ଦେବାକୁ ଟ୍ରାଏ କରୁଛୁ। ତ ଆଶା କରୁଛୁ ଅବଭିୟସଲି ଏହା ଆମକୁ ସାହାଯ୍ୟ କରିବ ଆମର FLN ମିଶନକୁ ହାସଲ କରିବା ପାଇଁ। Thank you sir, ଧନ୍ୟବାଦ।
ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିଲେ ଯେ ଆମେ ଡାଏଟ୍ ନବରଙ୍ଗପୁର ତରଫରୁ ଟିଚର ଏଜୁକେଟର ଆଣ୍ଡ ପ୍ରିନ୍ସିପାଲ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ FLN ପାଇଁ ସେମାନେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ଯେଉଁ ପ୍ରୟାସଟି ନିଶ୍ଚିତ ଭାବେ ମୁଁ ଦେଖୁଛି ଛୋଟ ଛୋଟ ପିଲାମାନେ ଅତି ଉତ୍କଣ୍ଠାର ସହିତ, ଆଗ୍ରହର ସହିତ ଲର୍ଣ୍ଣିଂ ମାନେ ଏଥିରୁ କ'ଣ ଶିଖିପାରିବେ ସେମାନେ, କେମିତି ଏଇଟା ତାଙ୍କର ପାଠ ସହିତ ଆଟାଚ୍ କରିକି ସେମାନେ କିଛି କିଛି ଉତ୍ତର ମଧ୍ୟ ଦେଉଥିଲେ ଏବଂ ତାଙ୍କୁ ବୋଧହୁଏ ଏଇଟା ସହଜ ଲାଗୁଥିଲା ଏବଂ କୌତୂହଳ ସେମାନେ ପ୍ଲେଇଂ ମେଥଡ଼ରେ ସେମାନେ ଏଇଟା ଦେଖିକିରି ଶିଖିପାରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଭାବୁଛୁ ଇଏ ଗୋଟେ ଅଭିନବ ପ୍ରୟାସ ଏବଂ ମୁଁ ଭାବୁଛି ଏଇଟା ଯଦି ଡାଏଟ୍ରୁ ନେଇକରି ଆମେ ବ୍ଲକ ଲେବୁଲ୍ ଆଣ୍ଡ ସ୍କୁଲ ଲେବୁଲ୍ରେ ଯଦି ଏଇଟା ଇମ୍ପ୍ଲିମେଣ୍ଟ କରିବା, ନିଶ୍ଚିନ୍ତ।
ଆମର ଏଇଟା ହିଁ ଉଦ୍ଦେଶ୍ୟ ଯେ ଏହା ଏଇଠୁ ଆମେ ରିସର୍ଚ୍ଚ କରି ଆମେ block level, cluster level, school ଲେଭେଲକୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ନେବୁ ବୋଲିକରି ଆମେ ଆଶା।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣମାନଙ୍କର ଅଭିନବ ପ୍ରୟାସ ପାଇଁ।